ସ୍ୱାଗତ। ଆଜି ରବିବାର ସନ୍ଧ୍ୟାର ଛଅଟି ତାଜା ଖବର ଲଗାତାର ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀଙ୍କ କରୋନା ବାର୍ତ୍ତା। ଲକଡାଉନ ଦ୍ୱାରା ହେଉଥିବା ଅସୁବିଧା ପାଇଁ କ୍ଷମା ମାଗିଲେ ମୋଦି। କହିଲେ, ନିୟମ ମାନିଲେ ବଞ୍ଚିବା, ସାମାଜିକ ଦୂରତା ହିଁ କରୋନାକୁ ରୋକିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ ଜରିଆରେ ଦେଶବାସୀଙ୍କୁ ସମ୍ବୋଧିତ କରିବା ଅବସରରେ ପ୍ରଥମେ କ୍ଷମା ମାଗିଛନ୍ତି। କହିଛନ୍ତି, କିଛି ଲୋକ ଲକଡାଉନ ଭଳି କଠିନ ନିଷ୍ପତ୍ତି ଯୋଗୁଁ ଲୋକଙ୍କ ଦୈନନ୍ଦିନ ଜୀବନରେ ବହୁ ଅସୁବିଧା ଦେଖାଦେଇଛି। ବିଶେଷ କରି ଦେଶର ଗରିବ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେଣୁ କିଛି ଲୋକ ତାଙ୍କ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। କିନ୍ତୁ କରୋନା ସହ ଲଢ଼େଇ ପାଇଁ ଏଭଳି କଠିନ ପଦକ୍ଷେପ ଅତ୍ୟନ୍ତ ଆବଶ୍ୟକ ଥିଲା। ଲକଡାଉନ ଲୋକଙ୍କ ଜୀବନକୁ ବଞ୍ଚାଇବା ପାଇଁ ଲାଗୁ କରାଯାଇଛି। ସେହିପରି ଲକଡାଉନକୁ ମାନୁନଥିବା ଲୋକଙ୍କ ଉଦ୍ଦେଶ୍ୟରେ ମୋଦି କହିଛନ୍ତି ଯେ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ନିୟମ ଭାଙ୍ଗୁଥିବା ଲୋକ ନିଜ ଜୀବନ ସହ ଖେଳ ଖେଳୁଛନ୍ତି। ଲକଡାଉନକୁ ମାନି ନିଜେ ସୁରକ୍ଷିତ ରହିବା ସହ ପରିବାରକୁ ସୁରକ୍ଷିତ ରଖିବାକୁ ପରାମର୍ଶ ଦେଇଛନ୍ତି। କରୋନା ସହ ଲଢ଼ିବା ପାଇଁ ଦୃଢ଼ ସଂକଳ୍ପ ନେବାକୁ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, କରୋନା ବିରୋଧରେ ଲଢ଼ୁଥିବା ଆମର ଆଗଧାଡ଼ିର ସେନାଙ୍କଠାରୁ ପ୍ରେରଣା ନେବାର ଆବଶ୍ୟକତା ରହିଛି। ଡାକ୍ତର, ନର୍ସ ଓ ମେଡିକାଲ କର୍ମଚାରୀଙ୍କଠାରୁ ଆମେ ଶିଖିବା ଆବଶ୍ୟକ ରହିଛି। ନମ୍ବର 2, ଭାରତରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 25କୁ ଛୁଇଁଲା। 1000ର ନିକଟତର ହେଲା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ଯୋଗୁଁ ଦେଶରେ ମୃତ୍ୟୁ ସଂଖ୍ୟା 25କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁଜରାଟରେ 4 ଓ କର୍ଣ୍ଣାଟକରେ 3 ଜଣଙ୍କ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀ ଓ ମଧ୍ୟପ୍ରଦେଶରେ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେଲେଙ୍ଗାନା, ପଶ୍ଚିମବଙ୍ଗ, ବିହାର, ହିମାଚଳ ପ୍ରଦେଶ, କେରଳ, ପଞ୍ଜାବ, ତାମିଲନାଡୁ ଓ ଜମ୍ମୁ କାଶ୍ମୀରରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 979ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରେ 931 ଭାରତୀୟ ଓ 48 ଜଣ ବିଦେଶୀ ରହିଛନ୍ତି ଏବଂ 86 ଜଣ ସୁସ୍ଥ ହୋଇ ଫେରିଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 193 ଜଣ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟପଟେ ବିଶ୍ୱରେ କରୋନା ଯୋଗୁଁ ମୃତ୍ୟୁ ସଂଖ୍ୟା 30,000 ଟପି ଯାଇଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା 6,64,000 ଟପି ଯାଇଛି। ନମ୍ବର 3, ଅମାନିଆଙ୍କୁ ବାନ୍ଧିଲା ପୁଲିସ। ଲକଡାଉନ ନିୟମ ଉଲ୍ଲଂଘନ କରି 22 ଦୋକାନୀ ଗିରଫ। ତାଲା ବନ୍ଦ ସତ୍ତ୍ୱେ ଦୋକାନ ଖୋଲି ଜମାଉଥିଲେ ଭିଡ଼। ରାଜ୍ୟରେ ବଢ଼ି ଚାଲିଛି ଲକଡାଉନ ଆଇନ ଉଲ୍ଲଂଘନକାରୀଙ୍କ ସଂଖ୍ୟା। ଲକଡାଉନ ନିୟମ ଉଲ୍ଲଂଘନ କରି 22 ଦୋକାନୀଙ୍କୁ ଗିରଫ କରିଛି ପୁଲିସ। ତେବେ ଲକଡାଉନ ସତ୍ତ୍ୱେ ଦୋକାନ ଖୋଲି ଭିଡ଼ ଜମାଉଥିବା ଅଭିଯୋଗରେ ଭଦ୍ରକରେ 16 ଓ ମାଲକାନଗିରିରେ 6 ଜଣ ଦୋକାନୀଙ୍କୁ ଗିରଫ କରିଛି ପୁଲିସ। ଅନ୍ୟପଟେ କରୋନାର ଭୟାବହତାକୁ ନଜରରେ ରଖି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ତାଲା ବନ୍ଦ ଘୋଷଣା କରାଯାଇଛି। ଏପରିକି ଲକଡାଉନ କଟକଣାକୁ ଅବମାନନା କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ମାତ୍ର ସରକାରଙ୍କ କଟକଣାକୁ ଫୁ କରି ଦେଉଛନ୍ତି ଲୋକେ। ଆଉ ଏଭଳି ଅମାନିଆ ଲୋକଙ୍କ ବିରୋଧରେ ପୁଲିସ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛି। ତେବେ ପୁଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ଉଲ୍ଲଂଘନକାରୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ଖବର ସାମ୍ନାକୁ ଆସିଛି। ନମ୍ବର 4, ସମ୍ପୂର୍ଣ୍ଣ ଟିକେଟ୍ ବାତିଲ ଅର୍ଥ ଫେରସ୍ତ କରିବ ଭାରତୀୟ ରେଳପଥ। 27 ତାରିଖ ସୁଦ୍ଧା ବାତିଲ କରାଯାଇଥିବା ସମସ୍ତ ଟିକେଟର ମୂଲ୍ୟ ଫେରି ପାଇବେ ଯାତ୍ରୀ। କୋଭିଡ-19 ସଂକ୍ରମଣକୁ ପ୍ରତିହତ କରିବା ଲାଗି ସାରା ଦେଶରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବନ୍ଦ ରଖାଯାଇଛି। ସେଥିପାଇଁ ସମସ୍ତ ଯାତ୍ରୀଙ୍କ ଟିକେଟକୁ ଏପ୍ରିଲ 14 ପର୍ଯ୍ୟନ୍ତ ବାତିଲ କରାଯାଇଛି। ତାହାକୁ ଦୃଷ୍ଟିରେ ରଖି ମାର୍ଚ୍ଚ 21ରୁ ଏପ୍ରିଲ 14 ପର୍ଯ୍ୟନ୍ତ ଯାତ୍ରା ଅବଧିର ସମସ୍ତ ଟିକେଟ ବାବଦ ଅର୍ଥ ସମ୍ପୂର୍ଣ୍ଣ ଭାବେ ଫେରସ୍ତ କରିବା ଲାଗି ଭାରତୀୟ ରେଳବାଇ ନିଷ୍ପତ୍ତି ନେଇଛି। କାଉଣ୍ଟରରେ ବୁକିଂ ହୋଇଥିବା ପିଆର୍ଏସ୍ ଟିକେଟ କ୍ଷେତ୍ରରେ ମାର୍ଚ୍ଚ 27 ପୂର୍ବରୁ ବାତିଲ କରାଯାଇଥିବା ଟିକେଟର ଟିଡିଆର୍ ଯାତ୍ରୀଙ୍କ ଦ୍ୱାରା ପୂରଣ କରାଯିବ। ଏଥିରେ ଯାତ୍ରା ବିବରଣୀ ରହିବ। ରିଫଣ୍ଡ ବାଲାନ୍ସ ଅର୍ଥ ପାଇବା ଲାଗି ପୂରଣ ହୋଇଥିବା ଫର୍ମ ଯେକୌଣସି ଜୋନାଲ ରେଳ ମୁଖ୍ୟାଳୟ ବାଣିଜ୍ୟିକ ପ୍ରବନ୍ଧକ କିମ୍ବା ମୁଖ୍ୟ ଦାବି ଅଧିକାରୀଙ୍କ ନିକଟରେ ଜୁନ୍ 21 ସୁଦ୍ଧା ଜମା କରିବାକୁ ହେବ। ରେଳପଥ ପକ୍ଷରୁ ବ୍ୟବହାରିକ ଉପଯୋଗ ପାଇଁ ଉଦ୍ଦିଷ୍ଟ ଫର୍ମ ପ୍ରଦାନ କରାଯିବ, ଯାହା ମାଧ୍ୟମରେ ଯାତ୍ରୀ ଟିକେଟ ରଦ୍ଦ କରିବା ସମୟରେ କଟାଯାଇଥିବା ଅର୍ଥରାଶି ଫେରାଇ ନେବାର ଲାଭ ପାଇପାରିବେ। ମାର୍ଚ୍ଚ 27 ପରେ ବାତିଲ ହୋଇଥିବା ସମସ୍ତ ଟିକେଟ ପାଇଁ ଦେୟ ସମ୍ପୂର୍ଣ୍ଣ ଫେରସ୍ତ କରାଯିବ। ନମ୍ବର 5, ମୋଦି ସରକାରଙ୍କ କରୋନା କବଚ ଆପ୍।
କରୋନା ଭାଇରସର ମୁକାବିଲା ପାଇଁ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଏବଂ IT ମନ୍ତ୍ରାଳୟ ମିଳିତ ଭାବେ ଟ୍ରେକର ଆପ୍ କରୋନା କବଚ ଲଞ୍ଚ କରିଛନ୍ତି। ଲୋକଙ୍କ ସୁରକ୍ଷା ପାଇଁ ଏହି ଆପ୍ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କରୋନା ଭାଇରସ ସମ୍ପର୍କିତ ସମସ୍ତ ତଥ୍ୟ ଏବଂ ଏହାର ପ୍ରକୋପ ସମ୍ପର୍କରେ ଜାଣିହେବ। ଏହି ଆପ୍ ସହାୟତାରେ ବ୍ୟବହାରକାରୀମାନେ ନିଜ ଉପରେ ସଂକ୍ରମଣ ବିପଦ କେତେ ରହିଛି ଏବଂ କିଭଳି ପଦକ୍ଷେପ ନେବାକୁ ହେବ ତାହା ଜାଣିପାରିବେ। ବର୍ତ୍ତମାନ ଏହି ଆପ୍ର ସମସ୍ତ ଫିଚର ପରୀକ୍ଷା କରାଯାଉଛି ଏବଂ ଖୁବ୍ ଶୀଘ୍ର ଏହା ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ହେବ। ନମ୍ବର 6, କରୋନା ସଂକ୍ରମଣ ଭୟରେ ବିଏମସି ହସ୍ପିଟାଲରୁ ତିନି ଡାକ୍ତର ଉଭାନ। କରୋନା ସଂକ୍ରମଣ ଭୟ ସରକାରଙ୍କୁ ଘାରିଥିବା ବେଳେ ବିଏମସି ହସ୍ପିଟାଲର ତିନି ଜଣ ଡାକ୍ତର ଆସୁନାହାନ୍ତି। ଛୁଟି ନ ନେଇ ଏହି ତିନି ଜଣ ଡାକ୍ତର ଏବେ ହସ୍ପିଟାଲରେ କାର୍ଯ୍ୟରୁ ନିବୃତ୍ତ ରହିଛନ୍ତି। ସେମାନେ ହେଲେ ଅସ୍ଥିଶଲ୍ୟ ବିଭାଗର ଦୁଇ ଜଣ ଓ ଅସ୍ତ୍ରୋପଚାର ବିଭାଗର ଜଣେ ଡାକ୍ତର। କରୋନା ଭୟରେ ସେମାନେ ହସ୍ପିଟାଲକୁ ଆସୁନଥିବା କୁହାଯାଉଛି। ପ୍ରକାଶ ଥାଉ କି ବିଏମସି ହସ୍ପିଟାଲରେ ଆଇସୋଲେସନ ୱାର୍ଡ ଖୋଲାଯାଇଛି। ହେଲେ ଏହି ୱାର୍ଡ ଥାଇ ନଥିବା ପରି। ଏହି ୱାର୍ଡରେ ଚାରୋଟି ବେଡ୍ ପଡ଼ିଥିଲେ ମଧ୍ୟ ହସ୍ପିଟାଲରେ ବ୍ୟାପକ ମାସ୍କ, ସାନିଟାଇଜର ନାହିଁ।